ପ୍ରାପ୍ତ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ। ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ।
Honorable Madam Speaker, Nayagarh ଜିଲ୍ଲାରେ 2019 ଠାରୁ 2024 ମଧ୍ୟରେ 52 ଗୋଟି ନୂତନ ଚେକ୍ ଡ୍ୟାମ୍ ଓ 7 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଏଥିମଧ୍ୟରୁ ନିର୍ମାଣ ସରି କାର୍ଯ୍ୟକ୍ଷମ ହେଉଥିବା 48 ଗୋଟି ଚେକ୍ ଡ୍ୟାମ୍ ଦ୍ୱାରା 1341 ହେକ୍ଟର ନୂତନ ଚାଷ ଜମିକୁ ଜଳସେଚନ କ୍ଷମତା ସୃଷ୍ଟି କରାଯାଇଅଛି ଓ ନିର୍ମାଣାଧୀନ ଥିବା 4 ଗୋଟି ନୂତନ ଚେକ୍ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲେ ଅଧିକ 131 ହେକ୍ଟର ଚାଷ ଜମିକୁ ଜଳସେଚନ କ୍ଷମତା ସୃଷ୍ଟି କରାଯାଇପାରିବ। ଏହାର ଏକ ବିବରଣୀ ପରିଶିଷ୍ଟ କ 1ରେ ପ୍ରଦାନ କରାଗଲା। ସେହିପରି 7ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମଧ୍ୟରୁ ରଣପୁର ବ୍ଲକର କେନ୍ଦୁଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2024 ମସିହାରେ ସମାପ୍ତ ହୋଇ UGPL ମାଧ୍ୟମରେ 200 ହେକ୍ଟର ନୂତନ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଉଅଛି ଏବଂ ନିର୍ମାଣାଧୀନ ଅବଶିଷ୍ଟ 6 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଆଉ ଅଧିକ 3064 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ପ୍ରଦାନ କରାଯାଇପାରିବ। ଏହାର ଏକ ବିବରଣୀ ପରିଶିଷ୍ଟ କ 2ରେ ପ୍ରଦାନ କରାଗଲା। ନୟାଗଡ଼ ଜିଲ୍ଲାରେ 99 ଗୋଟି ଆଂଶିକ ଅଚଳ କାର୍ଯ୍ୟକ୍ଷମ ଚେକ୍ ଡ୍ୟାମ୍ ପୁନରୁଦ୍ଧାର ପାଇଁ ସରକାରୀ ମଞ୍ଜୁରୀ ପ୍ରାପ୍ତ ହୋଇଅଛି। ଯଥାଶୀଘ୍ର ଚେକ୍ ଡ୍ୟାମ୍ ଗୁଡ଼ିକର ଗେଟ୍ ମରାମତି ଓ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଆବଶ୍ୟକୀୟ ଅନୁଯାୟୀ ପଦକ୍ଷେପ ନିଆଯିବ। ଏହାର ଏକ ବିବରଣୀ ପରିଶିଷ୍ଟ କ 3ରେ ପ୍ରଦାନ କରାଗଲା। ନୟାଗଡ଼ ଜିଲ୍ଲାରେ 2019ରୁ 2024 ମଧ୍ୟରେ 401 ଗୋଟି ନୂତନ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରି ଆପାତତଃ 4682 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଉଅଛି। 77 ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରିବା ପାଇଁ କାର୍ଯ୍ୟ ଚାଲୁଅଛି। ଏହା ମାର୍ଚ୍ଚ ମାସ 2025 ସୁଦ୍ଧା ସମ୍ପୂର୍ଣ୍ଣ ହେଲେ 1980 ହେକ୍ଟର ଚାଷ ଜମିକୁ ପୁନଃ ଜଳସେଚନ ସୁବିଧା କରାଯାଇପାରିବ। ଏହାର ଏକ ବିବରଣୀ ପରିଶିଷ୍ଟ ଖ 1ରେ ପ୍ରଦାନ କରାଗଲା। ଖ, ବିଗତ ଦିନରେ ନିର୍ମାଣ କରାଯାଇଥିବା 22 ଗୋଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ବିଦ୍ୟୁତ ସଂଯୋଗ କାର୍ଯ୍ୟ ଜୁନ୍ ମାସ ଶେଷ ସୁଦ୍ଧା 2025 ଶେଷ ସୁଦ୍ଧା କରିବା ପାଇଁ ପ୍ରସ୍ତାବ ଅଛି। ଏହାର ଏକ ବିବରଣୀ ପରିଶିଷ୍ଟ ଖ 2ରେ ପ୍ରଦାନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମହୋଦୟ, ନୟାଗଡ଼ ଜିଲ୍ଲାରେ ମାଇନର ଇରିଗେସନର ପ୍ରୋଜେକ୍ଟ ଗୁଡ଼ିକ ପ୍ରାୟ ଅଚଳ ହୋଇଯାଇଛି ଏବଂ ତାକୁ ଗତ ସରକାର ସମୟରେ କେବେ ଗୋଟେ ତାକୁ ଠିକ୍ଠାକ୍ କରିବା ପାଇଁ କ'ଣ ସୁଯୋଗ ସୃଷ୍ଟି କରାଗଲା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ କେବେ ସୁଦ୍ଧା ସେଇ ଅଚଳ ମାଇନର ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ ତଥା ରଣପୁର ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ସେଇ ଟାଇପ୍ର ଅଛି, ସେଟାରେ ଇରିଗେସନ ଫାସିଲିଟି ନଦୀର ନାହିଁ, ଲୋକମାନେ ଚାଷୀମାନେ ମାଇନର ଇରିଗେସନ ଉପରେ ଡିପେଣ୍ଡ କରୁଛନ୍ତି ଏଗ୍ରିକଲଚର ପାଇଁ। ତ ମୋର କହିବା କଥା ହେଲା ଯେ କେବେ ସୁଦ୍ଧା ସେଗୁଡ଼ା ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ ଏବଂ ସେଇ ଯେଉଁଗୁଡ଼ା ଅଚଳ ହେଇକି ଅଛି ସେଗୁଡ଼ିକ ମଧ୍ୟ ଶେଷ କରିବା ପାଇଁ ପ୍ରସ୍ତୁତ ହେବେ। ଏବଂ ଜିଲ୍ଲାରେ ମଧ୍ୟ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଯେତିକି ସବୁ ଅଛି, ଅନେକ 90% ଲିଫ୍ଟ ଇରିଗେସନ ପ୍ରୋଜେକ୍ଟକୁ ସେଟାରେ ଇଲେକ୍ଟ୍ରିଫିକେସନ ନାହିଁ। ମହୋଦୟ, ମୁଁ ଟିକେ ଅନୁରୋଧ କରିବି ସେଇଟା କେବେ ସୁଦ୍ଧା ସେଇଟାକୁ ସବୁ ଇଲେକ୍ଟ୍ରିଫିକେସନ ହେବ? ଯଦି କିଛି ପଦକ୍ଷେପ ନେବା ପାଇଁ ଚାହିଁଛନ୍ତି ମନ୍ତ୍ରୀ, ତେବେ କେବେ ସୁଦ୍ଧା କମ୍ପ୍ଲିଟ୍ କରିବା ସାଙ୍ଗରେ ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ପାଇଁ ମଧ୍ୟ ସେମ୍ ଜିନିଷ ମୁଁ ରଖୁଛି ମାନ୍ୟବର ମନ୍ତ୍ରୀଙ୍କ ପାଖରେ। ଜୟ ଜଗନ୍ନାଥ।
ମାନ୍ୟବର କଂଗ୍ରେସ ଦଳର ବିଧାୟକମାନଙ୍କୁ ବିନମ୍ର ନିବେଦନ, ସେମାନେ ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ, ସେ ଗୃହରେ ହୁଇସିଲ ବାଦନ କରିବାରୁ ବିରତ ରହନ୍ତୁ। ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ, ସେ ହୁଇସିଲ ବଜାଇବାରୁ ବିରତ ରୁହନ୍ତୁ। ମାନ୍ୟବର ମନ୍ତ୍ରୀ।
Honorable Madam Speaker, ଦୁଷ୍ମନ୍ତ ଭାଇ ମାନ୍ୟବର ସଦସ୍ୟ ଗୃହର ଯେଉଁ ଦୁଇଟା ପାର୍ଟରେ କ୍ୱେଶ୍ଚିନ୍ ପଚାରିଛନ୍ତି, ଗୋଟେ ତ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟାକି ଡିଫଙ୍କ୍ଟ ଅବସ୍ଥାରେ ଅଛି, ତାକୁ କେବେ ସୁଦ୍ଧା କରିବା ପାଇଁ, ଏବଂ ଅନ୍ୟ ଗୋଟିଏ ହେଲା ଯେ ଉଠା ଜଳସେଚନ ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗୀକରଣର କାର୍ଯ୍ୟକ୍ରମକୁ। ମୁଁ ମାନ୍ୟବର ସଦସ୍ୟଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନୟାଗଡ଼ ଜିଲ୍ଲାରେ ଯେଉଁ MIP project ଗୁଡ଼ାକ ନିଆଯାଇଥିଲା 2019ରୁ 2024 ମଧ୍ୟରେ, ତାର କିଛି ପ୍ରୋଜେକ୍ଟର ବିବରଣୀ ଆପଣଙ୍କୁ ଦେବାକୁ ଚାହେଁ। ନୟାଗଡ଼ ଜିଲ୍ଲାର ଯେଉଁଟା MIP project ଆପଣଙ୍କର କେନ୍ଦୁ ପ୍ରୋଜେକ୍ଟରେ ଏଇ ସ୍କିମ୍ରେ ଇରିଗେସନ୍ ପୋଟେନ୍ସିଆଲ କ୍ରିଏଟ୍ ହେଇଛି ପାଖାପାଖି 200 ହେକ୍ଟରର ଏବଂ ଏ କାର୍ଯ୍ୟଟି କମ୍ପ୍ଲିଟ୍ ହେଇଛି। ଏବଂ ଅନ୍ୟଟି ହେଲା ଯେ MIP ଯେଉଁଟାକି ଟେକେନ୍ ଅପ୍ କରାହେଇଛି 19ରୁ 24 ମଧ୍ୟରେ ଏବଂ ବିଶେଷ କରି ଅନରେବୁଲ୍ ଚେୟାର ଆପଣ ସ୍ପିକର ମ୍ୟାଡ଼ାମଙ୍କର ଯେଉଁଟାକି କନଷ୍ଟିଚୁଏନ୍ସି ଏବଂ ରଣପୁର ବ୍ଲକର ପାଠଗଣ୍ଡାର ଯେଉଁ ପଥରଗଣ୍ଡାର ଯେଉଁ ପ୍ରୋଜେକ୍ଟଟା ତାର ହେଡ଼ୱାର୍କ କମ୍ପ୍ଲିଟ୍ ହେଇଛି ଏବଂ UGPLର କାର୍ଯ୍ୟକ୍ରମ is in progress. ଏବଂ ବିଶେଷ କରି ଆମର ଏଥିରେ 6ଟା ପ୍ରୋଜେକ୍ଟର କଥା ଅଛି ଏବଂ ଏଇ 6ଟା ପ୍ରୋଜେକ୍ଟରେ ଗୋଟିଏ ନୟାଗଡ଼ ଜିଲ୍ଲାର କାଲିବାମା ପ୍ରୋଜେକ୍ଟକୁ ଛାଡ଼ିକି ଅନ୍ୟ 5ଟି ପ୍ରୋଜେକ୍ଟର ହେଡ଼ୱାର୍କ କମ୍ପ୍ଲିଟ୍ ହେଇଛି ଏବଂ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ UGPL କାମ ଚାଲୁ ରହିଛି। ଅନ୍ୟ ପ୍ରଶ୍ନଟି ହେଲା ଯେ ଉଠା ଜଳସେଚନ ପ୍ରକଳ୍ପରେ ଇଲେକ୍ଟ୍ରିଫିକେସନ୍ ସଂଯୋଗ କରିବାର ଇସ୍ୟୁ। ଏଥିରେ ମୁଁ ମାନ୍ୟବର ସଦସ୍ୟଙ୍କୁ ଏବଂ ହାଉସକୁ ମଧ୍ୟ ଜଣାଇଛି ଯେ ନୟାଗଡ଼ ଜିଲ୍ଲାରେ 22 ଗୋଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ବିଦ୍ୟୁତ ସଂଯୋଗ କାର୍ଯ୍ୟକ୍ରମ 2025 ସୁଦ୍ଧା, ଜୁନ 2025 ସୁଦ୍ଧା ଶେଷ ହେବ। ଏବଂ ଏ ଗୃହର ମାନ୍ୟବର ସଦସ୍ୟମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଗୋଷ୍ଠୀ ଏ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଦୁଇଟା, ବିଶେଷ କରି ଦୁଇଟା ପ୍ରୋଜେକ୍ଟ କାର୍ଯ୍ୟ କରିଥାଏ। ଗୋଟେ ହେଲା ଯେ ଡିପ୍ ବୋରୱେଲ୍ ପ୍ରୋଜେକ୍ଟ, ଆଉ ଗୋଟେ ହେଲା କ୍ଲିପ୍, ଯେଉଁଟା ହେଲା କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ। ଏବଂ ଏଇ ଡିପ୍ ବୋରୱେଲ୍ ପ୍ରୋଜେକ୍ଟରେ ଆପଣ ଖରିଫରେ 5 ହେକ୍ଟର ପର୍ଯ୍ୟନ୍ତ ଏବଂ ରବି କ୍ଷେତ୍ରରେ 2 ହେକ୍ଟର ପର୍ଯ୍ୟନ୍ତ ଜଳସେଚନ କରାଯାଇପାରିବ ଏବଂ ସରକାରଙ୍କ ତରଫରୁ ଏଥିରେ 5 ଲକ୍ଷ ଟଙ୍କା ଏ ପ୍ରୋଜେକ୍ଟର କଷ୍ଟ। କିନ୍ତୁ ଯେଉଁମାନେ ଇଣ୍ଡିଭିଜୁଆଲି ଚାହିଁବେ, ସରକାରଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଆଉ ଏଇଥିରେ SC ST କ୍ୟାଟାଗୋରୀରେ ଯେଉଁମାନେ ଅଛନ୍ତି ତାଙ୍କୁ 10,000 ଟଙ୍କା ଡିପୋଜିଟ୍ କଲେ ଏ ପ୍ରୋଜେକ୍ଟ ହେଇପାରିବ। ତା ସହିତ ଜେନେରାଲ ଆଉ SEBC ଯେଉଁମାନେ ଅଛନ୍ତି ତାଙ୍କୁ 20,000 ଟଙ୍କା ଡିପୋଜିଟ୍ କଲେ ହେଇପାରିବ। ଏବଂ କ୍ଲିପ୍ ଯେଉଁ ପ୍ରୋଜେକ୍ଟଟା କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ ମଧ୍ୟ ଆମର ଗୋଟେ ଗୋଟେ ପ୍ରୋଜେକ୍ଟକୁ ଖରିଫରେ 20 ହେକ୍ଟର ପର୍ଯ୍ୟନ୍ତ ଏବଂ ରବିରେ 12 ହେକ୍ଟର ପର୍ଯ୍ୟନ୍ତ ଜଳସେଚନର ସୁବିଧା କରାଯାଇପାରିବ। ଏ ପ୍ରୋଜେକ୍ଟର କଷ୍ଟ ପାଖାପାଖି 35 ଲକ୍ଷରୁ 40 ଲକ୍ଷ ଟଙ୍କା ହେଇଥାଏ। ଏବଂ SC SC KBK ଜିଲ୍ଲାରେ ବିଶେଷ କରି ଆମେ 10% ର କାର୍ଯ୍ୟ ଏମାନଙ୍କୁ ହାର୍ଡ କରାଯାଇଥାଏ, ଯେଉଁଥିରେ କି 3.45 ଲାଖ ଟଙ୍କାର କାର୍ଯ୍ୟ ସେମାନେ କରିପାରିବେ। ଏବଂ ବିଶେଷ କରି ନନ୍ KBK ଜିଲ୍ଲାରୁ 20%ର ସବସିଡି ଥାଏ, ଯେଉଁଥିରେ କି ସେମାନେ ଏ କାର୍ଯ୍ୟକୁ କରିପାରିବେ। ଏବଂ ବିଶେଷ କରି ଓଡ଼ିଶା ପ୍ରଦେଶରେ ଲିଫ୍ଟ ଇରିଗେସନର ସ୍ଥିତି ମୁଁ ଟିକେ କହିଦେଉଛି ଯେ ଓଡ଼ିଶାରେ ଆମର ଏଜ୍ ପାର୍ ଆମର ଏକ୍ଜିଷ୍ଟିଂ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଅଛି 1,72,227 ଗୋଟି। ସେ ଭିତରୁ ଅପରେସନାଲ ଅଛି 1,61,711 ଏବଂ ଡିଫଙ୍କ୍ଟ ଅବସ୍ଥାରେ ଅଛି 10,516। ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ।